5 ଦିନିଆ ରିମାଣ୍ଡରେ ନକଲି ଡାକ୍ତର ରମେଶ ସ୍ୱାଇଁ। ଆଜିଠାରୁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ତାଙ୍କୁ ପଚରାଉଚରା ବେଳେ ଆହୁରି ଅନେକ ଗୁମର ଖୋଲିବା ନେଇ ଆଶା ରଖିଛି ପୋଲିସ। ଅଭିଯୁକ୍ତର 30 ବର୍ଷର ଫାଇଲ୍ କାଢ଼ିବାକୁ ପୋଲିସର ଯୋଜନା ରହିଥିବା ସୂଚନା ମିଳିଛି। 17 ଜଣଙ୍କୁ ବିବାହ କରିଥିବା ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର କଳା କାରନାମା ଧୀରେ ଧୀରେ ପଦାକୁ ଆସୁଛି। ବିବାହ ନାଁରେ ମହିଳାଙ୍କୁ ଠକେଇ, ଚାକିରି କରାଇଦେବା ନାଁରେ ଠକେଇ ଭଳି ସଙ୍ଗୀନ ଅପରାଧିକ ମାମଲା ରହିଛି ତାଙ୍କ ନାଁରେ। ସମସ୍ତ ଅପରାଧର ତଦନ୍ତ ପାଇଁ ସାଇବର ଅଧିକାରୀ, ଆଣ୍ଟି ଫ୍ରଡ୍ ସେଲ୍କୁ ନେଇ ଗୋଟିଏ ଟିମ୍ ଗଠନ ହୋଇଛି। ଏତେ ବର୍ଷ ଧରି ରମେଶ କେଉଁଠି ଆଉ କେମିତି ରହିଆସୁଥିଲା, କାହା କାହା ସହିତ ଲିଙ୍କରେ ସେ ଆସିଛି, କେତେ ଜଣଙ୍କୁ ସେ ନିଜ ଅପରାଧର ଜାଲରେ ଶିକାର କରିଥିଲା, ଏସବୁର ଖିଅ ଏବେ ପୋଲିସ ଖୋଜିବ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, 5 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। 5 ଦିନ ପାଇଁ ହିଁ ପୋଲିସ ତରଫରୁ ଆବେଦନ କରାଯାଇଥିଲା ନା ଅଧିକ ଦିନ ଆବେଦନ କରାଯାଇଥିଲା? 5 ଦିନ ମିଳିଛି। ଅନେକ ଗୁଡ଼ିଏ କଥା ଧୀରେ ଧୀରେ ସାମ୍ନାକୁ ଆସୁଛି, ଗୁମର ଫିଟୁଛି ଏବଂ ଆଶା କରିବା ଯେ 5 ଦିନ ଭିତରେ ଆହୁରି ବି କିଛି କଥା, ଆହୁରି ବି କିଛି ସଙ୍ଗୀନ ଠକେଇର କଥା ସାମ୍ନାକୁ ଆସିପାରେ।
ନିହାତି ଭାବରେ ଦେଖନ୍ତୁ, ନକଲି ଡାକ୍ତରଙ୍କୁ 7 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, ଯୋଉଥିରେ କୋର୍ଟ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଆଉ ଆଜି ମାନେ ତଦନ୍ତକାରୀ ଅଧିକାରୀ ଆଜି 5 ଦିନ ପାଇଁ ତାଙ୍କୁ ଝାରପଡ଼ା ଜେଲରୁ ରିମାଣ୍ଡରେ ନେଲେ ଏବଂ ଏବେ ନେଇକି ସିଧା ସେମାନେ ସ୍ପେଶାଲ ସ୍କ୍ୱାଡକୁ ଆସିଛନ୍ତି ଏବଂ ଏଇଠି ତାକୁ 5 ଦିନ ଧରି ମାରାଥନ ଜେରା କରାଯିବ। ଏବଂ କାହିଁକି କରାଯିବା ଦରକାର? କାହିଁକି ନା ଗୋଟେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ତାଙ୍କ ବିରୁଦ୍ଧରେ ରଖିଛି। ବିବାହ ବିଜନେସ, ବ୍ଲାକ୍ ମନି ଗୋଟେ ରହିଛି, କାରଣ 17ରୁ ଅଧିକ ମହିଳାଙ୍କୁ ସେ ବିବାହ କରିଥିବା ଅଭିଯୋଗ ଆସିଛି ଏବଂ ସମସ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି ଏବଂ ସମସ୍ତଙ୍କୁ ନିଜର ଗୋଟେ ଫେକ୍ ଆଇଡେଣ୍ଟିଟି ଦେଇକି କହିକି ସମସ୍ତଙ୍କୁ ବିବାହ କରି ତାଙ୍କଠୁ ଅର୍ଥ, ସୁନା ସବୁ ହଡପ କରିଛନ୍ତି ଏବଂ ମହିଳାଙ୍କ ଇଜ୍ଜତ ସହିତ ଖେଳିଛନ୍ତି। କେବଳ ସେତିକି ନୁହେଁ, କିଛି ଡାକ୍ତରଙ୍କୁ, କିଛି ପିଲାଙ୍କୁ MBBS ରେ ଆଡମିସନ କରେଇଦେବା ନାଁରେ, କେତେ ଜଣଙ୍କୁ ଷ୍ଟାଫ ନର୍ସ ଚାକିରି କରେଇଦେବା ନାଁରେ ଟଙ୍କା ହଡପ କରିଛନ୍ତି, କେତେ ଜଣଙ୍କ ଡାକ୍ତରଙ୍କୁ କ୍ଲିନିକରେ ରଖି ତାଙ୍କ ଦରମା ହଡପ କରିଛନ୍ତି। ଏବଂ କେବଳ ସେତିକି ନୁହେଁ, ତାଙ୍କ ବିରୁଦ୍ଧରେ ଆହୁରି ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ଧୀରେ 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 ଆସିଲାଣି। ତେଣୁ ଏ ସବୁର ଖୁଲାସା କରିବା ପାଇଁ ତାଙ୍କୁ ପଚରାଉଚରା କରିବାକୁ ପଡିବ। ତେଣୁ ପୁଲିସ ଯୋଉ ତଥ୍ୟ ପାଇଛନ୍ତି, ସେ ତଥ୍ୟକୁ ଆଧାର କରି ତାକୁ ୱାନ୍ ଟୁ ୱାନ୍ ଜେରା ହବ ଏବଂ ଯୋଉମାନେ ଅଭିଯୋଗକାରୀ ତାଙ୍କ ସମ୍ମୁଖରେ ମଧ୍ୟ ତାକୁ ବସି ପଚରାଉଚରା ମଧ୍ୟ କରାଯିବ। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ତାକୁ ଜେରା କରାଯିବ ଏବଂ ତା ସହିତ 30 ବର୍ଷର ଯୋଉ ଫାଇଲ କୁ କାଢିବ ପୁଲିସ, କାରଣ ସେ ଏତେ ସବୁ ଏ ଯୋଉ 30 ବର୍ଷ ଧରି ସେ କୋଉଠି କଣ କରୁଥିଲେ, କୋଉଠି ଥିଲେ, କାହା ଲିଙ୍କରେ ଆସିଥିଲେ, କେତେ ଜଣଙ୍କୁ ସେ ଠକେଇର ଶିକାର କରିଛନ୍ତି। ଏବଂ ଏଇ ପୁରା ତଦନ୍ତ ଯେହେତୁ ଗୋଟେ ବିସ୍ତୃତ ତଦନ୍ତ, କାରଣ ଗୋଟିଏ ଦିଗ ଏଥିରେ ନାହିଁ, ତଦନ୍ତର ଅନେକ ଗୁଡ଼ିଏ ଦିଗ ଯେହେତୁ ଏଠି ରହିଛି, ତେଣୁ ଏ ବିସ୍ତୃତ ତଦନ୍ତ କରିବା ପାଇଁ ମହିଳା ଥାନା, ସାଇବର ର ଅଫିସର ଏବଂ ଆଣ୍ଟି ଫ୍ରଡ ସେଲ ର କିଛି ଅଫିସରଙ୍କୁ ନେଇକି ଗୋଟେ ବିଶେଷ ଟିମ୍ ଗଠନ କରାଯାଇଛି। ଯେହେତୁ ଆର ଇଣ୍ଟର ଷ୍ଟେଟ ରାମିଫିକେସନ ରହୁଛି, ତେଣୁ ପୁଲିସ ଦରକାର ପଡିଲେ ଯାହା ଆଶଙ୍କା କରାଯାଉଛି କି ଏଟା ମାନେ ଉଚ୍ଚ ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଯାଇପାରେ, ଯେମିତିକି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଆବେଦନ ମାନେ ତାକୁ ପଠାଯାଇପାରେ, କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଯେହେତୁ ଆର ଅନେକ ଗୁଡ଼ିଏ ଜିଲ୍ଲା ସହିତ, ଅନେକ ଗୁଡ଼ିଏ ରାଜ୍ୟ ସହିତ ଆର କନେକ୍ସନ, ତେଣୁ ପୁଲିସ ବିଭିନ୍ନ ଦିଗକୁ ନେଇକି ଖୋଳତାଡ଼ କରୁଛି। କଥା ହଉଛି, 5 ଦିନରେ ପୁଲିସ ତାଠୁ କେତେ ସତ ଆଦାୟ କରିପାରୁଛି, ବ୍ଲାକ୍ ମନି କୋଉଠି ଇନଭେଷ୍ଟ କରୁଥିଲେ ଏବଂ ମହିଳାଙ୍କ ଇଜ୍ଜତ ପାଇଁ କେମିତି ନିଜର ଫେକ୍ ଆଇଡେଣ୍ଟିଟି ତିଆରି କରିଥିଲେ, ଆଉ ଗୋଟେ ଲୋକ ଏତେ ବଡ ମାନେ ଠକେଇର ସାମ୍ରାଜ୍ୟ ବିସ୍ତାର କରିଥିଲା, ଏତେ କେଳେଙ୍କାରୀରେ ସମ୍ପୃକ୍ତ କେମିତି ହେଇପାରିଲା, ସେଟା ବି ଗୋଟେ ପ୍ରଶ୍ନ। ତେଣୁ ଆ ସହିତ ଆଉ କିଛି ଅଛନ୍ତି। ଆମେ କିଛି ଗତକାଲି ଜଣେ ମହିଳାଙ୍କର ଇଣ୍ଟରଭ୍ୟୁ ମଧ୍ୟ ଧରିଥିଲୁ, ଯୋଉଥିରେ ସେ କହୁଥିଲେ କି ତା ସହିତ ତାର ଜଣେ ପତ୍ନୀ ଇନଭଲଭ ଅଛନ୍ତି। କେବଳ ଜଣେ ପତ୍ନୀ ନୁହେଁ, ତା ସହିତ ତାର ଜଣେ ଭିଣେଇ, ତାର ଜଣେ ଡ୍ରାଇଭର ପପୁ, ଏମାନଙ୍କର ମଧ୍ୟ ଇନଭଲଭମେଣ୍ଟ କଥା ସାମ୍ନାକୁ ଆସୁଛି। ତେଣୁ ଆ ସହିତ ଆଉ କିଏ ଅଛନ୍ତି, ବ୍ଲାକ୍ ମନି କୁଆଡେ ଯାଇଥିଲା ଏବଂ କେମିତି ସେ ଲୋକଙ୍କୁ
ଅର୍ଥାତ୍ ସିଏ ବି ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ ଯେ ଇ ଜଣିଏ ଇଏ ଏତେ ବଡ଼ ଅପରାଧର ସାମ୍ରାଜ୍ୟ ନିଜେ ବିସ୍ତାର କରିଥିଲେ ନା ସାଙ୍ଗରେ ତାଙ୍କୁ ଅନ୍ୟ କିଏ ବି ସହାୟତା ପ୍ରଦାନ କରୁଥିଲେ, ସେ କଥା ମଧ୍ୟ ପୋଲିସ ଜାଣିବା ପାଇଁ ଚାହିଁବ। 5 ଦିନ ରିମାଣ୍ଡ ମିଳିଛି, 7 ଦିନ ଆବେଦନ ହୋଇଥିଲା, 5 ଦିନିଆ ରିମାଣ୍ଡରେ କମିଶନରେଟ୍ ପୋଲିସ ବର୍ତ୍ତମାନ ଅଭିଯୁକ୍ତକୁ ନେଇଛି। ଦେଖିବାର କଥା ଯେ 5 ଦିନ ଭିତରେ ପୋଲିସ ତାଠାରୁ କେତେ ସତ, କେତେ ଗୁମର କାଢ଼ିପାରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।